ଛାତରୁ ଠେଲି ପ୍ରେମିକାକୁ ହତ୍ୟା କଲା ପ୍ରେମିକ, ଆଉ ତାପରେ ଅଭିଯୁକ୍ତ ପ୍ରେମିକକୁ ଏନ୍‌କାଉଣ୍ଟର କଲା ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରେ। ସୁଫିଆନ ମହମ୍ମଦ ଏବଂ ନିଧି ଦୁହେଁ ଦୁହିଁଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ଜୀବନସାଥୀ ହେବାର ପ୍ରତିଶ୍ରୁତି ମଧ୍ୟ ଖାଇଲେ। ଆଉ ଯେତେବେଳେ ବାହାଘରର କଥା ଉଠିଲା, ସେତେବେଳେ ପ୍ରେମିକ ସୁଫିଆନ କହିଲା, ତୁ ଧର୍ମ ପରିବର୍ତ୍ତନ କର, ଯଦି ଏମିତି କରିବୁନି ତାହେଲେ ମୁଁ ତତେ ବାହା ହୋଇପାରିବି ନାହିଁ। ଏହା ଶୁଣିବା ପରେ ଯୁବତୀ ଜଣକ ରାଜି ହୋଇନଥିଲେ, ଯାହାପରେ ରାଗିଯାଇ ଛାତରୁ ଠେଲି ପ୍ରେମିକାକୁ ହତ୍ୟା କରିଥିଲା ପ୍ରେମିକ ସୁଫିଆନ। 19 ବର୍ଷିୟା ନିଧିଙ୍କୁ 4 ମହଲା ଛାତରୁ ଠେଲି ହତ୍ୟା କରିଥିଲା ପ୍ରେମିକ। ପ୍ରେମରେ ଏମିତି କ'ଣ କେବେ ହୋଇପାରେ? ତେବେ ହତ୍ୟା ପରେ ସୁଫିଆନ ଫେରାର ହୋଇଯାଇଥିଲା, ଆଉ ଯାହାକୁ ଧରିବା ପାଇଁ ପୋଲିସ 25,000 ଟଙ୍କାର ଅର୍ଥରାଶି ଘୋଷଣା କରିଥିଲା। ଏହାପରେ ପୋଲିସକୁ ସୂଚନା ମିଳିଥିଲା କି ସୁଫିଆନ ଦୁବଗାରେ ଲୁଚି ରହିଛି। ସୂଚନା ପାଇବା ପରେ ସେହି ଅଞ୍ଚଳକୁ ଘେରାବନ୍ଦୀ କରିଥିଲା ପୋଲିସ, ଯାହାପରେ ଖସିଯିବାକୁ ଚେଷ୍ଟା କରି ପୋଲିସ ଉପରକୁ ଗୁଳି ଚଳାଇଥିଲା ସୁଫିଆନ। ଆଉ ଏହାର ପ୍ରତିବାଦରେ ପୋଲିସ ମଧ୍ୟ ଗୁଳି ଚଳାଇଥିଲା। ସୁଫିଆନର ଗୋଡ଼ରେ ଗୁଳି ବାଜିଛି। ତାକୁ ଗିରଫ ପରେ ଡାକ୍ତରଖାନାକୁ ନିଆଯାଇଥିବା କହିଛନ୍ତି ଯୁଗ୍ମ ପୋଲିସ କମିଶନର ପୀୟୁଷ ମୁର୍ଦିଆ। ଯଦି ଦେଖିବା, କିଛି ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅଫତାବ ନାମକ ଜଣେ ପ୍ରେମିକ ତାଙ୍କ ପ୍ରେମିକା ଶ୍ରଦ୍ଧାଙ୍କୁ ଚାପଡ଼ରେ ହାଣି 35 ଖଣ୍ଡ କରିଥିଲା, ଯାହାକୁ ଫ୍ରିଜରେ ରଖି ପ୍ରତିଦିନ ଗୋଟିଏ ଗୋଟିଏ ଖଣ୍ଡକୁ ଜଙ୍ଗଲରେ ନେଇ ଫିଙ୍ଗୁଥିଲା। ଆଉ ଗିରଫ ହେବା ପରେ ସବୁ କଥା ଏବେ ସାମ୍ନାକୁ ଆସିଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।